ରାଜଧାନୀରେ ଦିନକୁ ଦିନ ଡ୍ରଗ୍ସ କାରବାର ବଢ଼ିବାରେ ଲାଗିଛି। ରାଜଧାନୀରୁ ଜବତ ହେଲା କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର। ଗତକାଲି ରାତିରେ ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ଅଞ୍ଚଳରେ 20 ଟଙ୍କାର ବ୍ରାଉନ୍ ସୁଗାର ଜବତ କରି ଜଣକୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛି ଏସ୍ କେ ହାସିମ ବକ୍ସ। ତାଙ୍କଠାରୁ 1 କେଜି 170 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ଆଉ ଏକ ପ୍ରେସମିଟ୍ରେ ସୂଚନା ଦେଇ କହିଛନ୍ତି, ଅପରାଧୀ ଜଣକ ଭୁବନେଶ୍ୱରର ଏହି ବ୍ରାଉନ୍ ସୁଗାର ଯୋଗାଇବାକୁ ଚେଷ୍ଟା କରିବା ସମୟରେ ଧରାପଡ଼ିଥିବା ଆରୋପି ଜଣକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବୋଲି ଜଣାପଡ଼ିଛି। ତେବେ ଆଜି ସମ୍ପୃକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାନୁଆରୀ 2020 ଠାରୁ ଏପର୍ଯ୍ୟନ୍ତ ଏସ୍ଟିଏଫ୍ କେବଳ 22 କେଜି 168 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏବଂ ଡ୍ରଗ୍ ବେପାରୀଙ୍କ ବିରୋଧରେ ଏହି ମାମଲା ସମେତ 24ଟି ମାମଲା ଚିହ୍ନଟ କରିଛି। ଏପର୍ଯ୍ୟନ୍ତ ଏସ୍ଟିଏଫ୍ ପ୍ରାୟ 44ଟି ଡ୍ରଗ୍ ବେପାରୀଙ୍କୁ ଗିରଫ କରିଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଏନେଇ ତଦନ୍ତ ଚାଲିଛି।
ପର୍ଯ୍ୟନ୍ତ 24ଟି କେସ୍ କେବଳ ଏସ୍ଟିଏଫ୍ କରିଛି ଏବଂ ଏସ୍ଟିଏଫ୍ ର ସିଜର 22 କେଜି 168 ଗ୍ରାମ ହବା ହେଇଛି ଏବଂ ଟୋଟାଲ ରାଜ୍ୟର ସିଜର ପାଖାପାଖି 30 କେଜି ହେଇଛି।
ଆରେଷ୍ଟ କେତେ ଜଣ ହେଇଛନ୍ତି ସାର୍?
ଏଇଥିରେ ଜଣେ ଲୋକ ଆରେଷ୍ଟ ହେଇଛି। ଆଉ ମୁଁ ଖାଲି ସୂଚେଇ ଦେବାକୁ ଚାହୁଁଛି ଯେ ଏଇ ଯୋଉ ଟୋଟାଲ ଆରେଷ୍ଟଟା ଆମେ ଆକ୍ଚୁଆଲି ହିସାବ କରି କହିବୁ, ପ୍ରାୟ 44 ଜଣ ଲୋକ ଆମ ଏସ୍ଟିଏଫ୍ ଦ୍ୱାରା ଗିରଫ ହେଇଛନ୍ତି।
ଟୋଟାଲ ଆରେଷ୍ଟ।
ଯୋଉ ଏସ୍ଟିଏଫ୍ ର ଯୋଉ 24 ବା 24ଟି କେସ୍ ହେଇଛି, ସେଥିରେ 44 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେସ୍ ଜାରି ରହିଛି।
ସାର୍, ଏ ଯୋଉ 1 କେଜି ରୁ ଅଧିକ ଧରା ହେଇଛି, ୟାର ପ୍ରାଇସ୍ ଟୋଟାଲ କେତେ ହବ ଆଉ ଏହାର କଣ ଏ ପେଡଲର ନା ଏମାନେ?
ଆମେ ସବୁବେଳେ କହୁ, ସବୁବେଳେ ଆମେ ଅତୀତରେ ବି କହିଛୁ ଯେ ବ୍ରାଉନ ସୁଗାରର ରୁଟଟା ସାଧାରଣତଃ ପଶ୍ଚିମବଙ୍ଗ ସାଇଡରୁ ଆସେ। ତାର ଯୋଉ ଆମେ ଦେଖୁ ଯେ ଜଳେଶ୍ୱର ଏଣ୍ଟ୍ରି ପଏଣ୍ଟ ରହୁଛି ଏବଂ ସେ ଯୋଉ ମେନ୍ ବିଜନେସ୍, ଯୋଉ ଟ୍ରେଡର ବୋଲି ଯାହାକୁ କହୁଛନ୍ତି, ସେମାନେ ସେଇଠୁ ଏମାନେଟ୍ କରି ବିଭିନ୍ନ ସ୍ଥାନରେ ବ୍ରାଉନ ସୁଗାର ଯୋଉ ପହଞ୍ଚଉଛନ୍ତି।
ତେଣୁ ଇଏ କଣ ଡିଲର?
ନିଶ୍ଚିତ ଭାବରେ କେଜିଏଠୁ ଅଧିକ ଯେତେବେଳେ ସିଜର ହେଇଥାଏ, ତାକୁ ତ ଡିଲର ବୋଲି ନିଶ୍ଚୟ କହିବା। ଆମେ ଅତୀତରେ ବି କହିଛୁ, ଆମେ ଏଇ ଯୋଉ ପରିପ୍ରେକ୍ଷୀରେ ଆମର ଯୋଉ ରୁଟ୍, ଯେହେତୁ ଆମେ ଟାଇମଲି ଏକୁ ଇଣ୍ଟରସେପ୍ଟ କରୁଛୁ, ସେଥିପାଇଁ ବଡ଼ ଧରଣର ସିଜର ହେଇପାରୁଛି। ଏଇଟା ଜାରି ରହିବ। ଆଉ ଆମର ଏଇ ଯୋଉ ଅଭିଯାନ ଖାଲି ଏସ୍ଟିଏଫ୍ ତରଫରୁ ନୁହେଁ, ବରନ୍ତୁ ଏସ୍ଟିଏଫ୍ ର ନେତୃତ୍ୱରେ ପୁରା ରାଜ୍ୟ ସାରା ଯୋଉ ଯୋଉ ଜିଲ୍ଲାରେ ବିଶେଷ କରି ଏଇ ଯୋଉ ଧଳା ଜହରର କାରବାର ବେଶୀ ରହିଛି, ଏ ପ୍ରତ୍ୟେକ ଜିଲ୍ଲାରେ ଆମର ରେଗୁଲାର ବେସିସରେ ରେଡ୍ ଜିଲ୍ଲା ପୁଲିସ ବି କରୁଛି, ବେଶ ଆମାଉଣ୍ଟ ବି।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତ ଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।